ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ମିଲ୍ଟନ ସମ୍ପର୍କିତ। ମାଡ଼ି ଆସୁଛି ବାତ୍ୟା ମିଲ୍ଟନ ଅତି ଭୟଙ୍କର ବେଗରେ। ଜାଣିବା ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ବାତ୍ୟାର ଗତି କେଉଁ ଆଡ଼କୁ ରହିଛି, ଏ ବାତ୍ୟାର ପ୍ରଭାବ କିଭଳି ଭାବରେ ରହିବ, ପବନର ବେଗ କେତେ ରହିବ ଏବଂ ଏହା ସ୍ଥଳଭାଗ ଉପରେ କେତେ ପ୍ରଭାବ ପକାଇବ ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ଅପଡେଟ୍କୁ। ଆମେରିକାର ଫ୍ଲୋରିଡା ଆଡ଼କୁ ମାଡ଼ି ଆସୁଛି ହରିକେନ୍ ମିଲ୍ଟନ। ଏହି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ କ୍ୟାଟାଗୋରୀ 5 ଅର୍ଥାତ୍ ଅତି ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏବେ ଏହା ଟାମ୍ପା ଫ୍ଲୋରିଡା ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 485 କିଲୋମିଟର ଦୂରରେ ରହିଅଛି। ଏହା ଆସନ୍ତାକାଲି ଫ୍ଲୋରିଡା ସମୟ ଭୋର 2ଟାରୁ ସକାଳ 6ଟା ମଧ୍ୟରେ ସେଣ୍ଟ୍ରାଲ ଗଲ୍ଫ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ହରିକେନ୍ ମିଲ୍ଟନ ଅସ୍ୱାଭାବିକ ଭାବେ ପଶ୍ଚିମରୁ ପୂର୍ବକୁ ମୁହାଁଇଛି ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ଏହାର ତୀବ୍ରତା ସାମାନ୍ୟ ହ୍ରାସ ଘଟିପାରେ ବୋଲି ପୂର୍ବାନୁମାନ କରାଯାଉଅଛି। ଏହାର ପ୍ରଭାବରେ 10 ଫୁଟ ଉଚ୍ଚର ସମୁଦ୍ର ଜୁଆର ଆସିପାରେ। ଫ୍ଲୋରିଡାର ଜନସାଧାରଣମାନଙ୍କୁ ତୁରନ୍ତ ସହର ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ନିବେଦନ କରିଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରାୟ 10 ଲକ୍ଷ ଲୋକଙ୍କୁ ତଟବର୍ତ୍ତୀ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଅଛି ଏବଂ ଏଥିପାଇଁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରାୟ 30 ଲକ୍ଷ ଲୋକ ରହୁଥିବା ଟାମ୍ପା ବେ ଅଞ୍ଚଳ ପ୍ରତି ସବୁଠାରୁ ଅଧିକ ବିପଦ ରହିଅଛି। ଫ୍ଲୋରିଡାର 11ଟି କଣ୍ଟ୍ରିରେ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ 2000ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ହରିକେନ୍ ମିଲ୍ଟନ ଅସ୍ୱାଭାବିକ ଭାବରେ ପଶ୍ଚିମରୁ ପୂର୍ବକୁ ମୁହାଁଇଛି ଏବଂ ଆମେରିକା ଉପରେ ମାଡ଼ ହେବାକୁ ଯାଉଛି। ତେବେ ଏହାର ପ୍ରଭାବ ନିଶ୍ଚିତ ଭୟଙ୍କର ରହିବ। ଏହା ଅନେକ କ୍ଷୟକ୍ଷତି ମଧ୍ୟ କରିପାରେ। ସାଧାରଣତଃ ଆମେ ବାତ୍ୟାର ନାଁ ଶୁଣିଲେ ଭୟଭୀତ ହେଇଥାଉ। ତେଣୁ ଆମେରିକା ପ୍ରତିବର୍ଷ ମଧ୍ୟ ଅନେକ ବାତ୍ୟାର ସାମ୍ନା କରେ। ତେଣୁ ଭୟଭୀତ ହେବାର ବର୍ତ୍ତମାନ କୌଣସି କାରଣ ନାହିଁ। ତେଣୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଆମେ ତାକୁ ସାମ୍ନା କରିବାକୁ ସାହସ ରଖିବା ଉଚିତ। ତେଣୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିପ୍ରତି ଯଥେଷ୍ଟ ସତର୍କ ଅଛି। ତେଣୁ ସମସ୍ତେ ମିଳିମିଶି ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିପାରିବା। ତେବେ ଏ ଥିଲା ବାତ୍ୟା ମିଲ୍ଟନ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।